19 ଜୁଲାଇରେ ଚମତ୍କାର ସଂଯୋଗ ଚଳନ କରିବେ ଦେବଗୁରୁ, ଚାରି ରାଶି ପାଇଁ ସୁବର୍ଣ୍ଣ ଟାଇମ୍ ଆରମ୍ଭ। ଜ୍ୟୋତିଷ ଶାସ୍ତ୍ରରେ ପୁଷ୍ୟ ନକ୍ଷତ୍ରକୁ ସମସ୍ତ 27ଟି ନକ୍ଷତ୍ରର ରାଜା ବୋଲି କୁହାଯାଏ। ଆଉ ଯେତେବେଳେ ଏହି ନକ୍ଷତ୍ର ସହିତ ଦେବଗୁରୁ ବୃହସ୍ପତିଙ୍କ ସଂଯୋଗ ହୁଏ, ଅତ୍ୟନ୍ତ ଶୁଭ ଏବଂ ଦୁର୍ଲଭ ଫଳ ପ୍ରଦାନ କରିଥାଏ। ଖୁସିର କଥା ହେଉଛି, ଆସନ୍ତା ଜୁଲାଇ 19 ତାରିଖରେ ଏମିତି ଏକ ବଡ଼ ଚମତ୍କାର ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଗୁରୁ ଗ୍ରହ ପୁଷ୍ୟ ନକ୍ଷତ୍ରର ତୃତୀୟ ଚରଣରେ ପ୍ରବେଶ କରିବାକୁ ଯାଉଛନ୍ତି। ଧାର୍ମିକ ଦୃଷ୍ଟିକୋଣରୁ ଏହି ଗୋଚର ସୁଖ, ସମୃଦ୍ଧି, ଜ୍ଞାନ ଏବଂ ଧନ ବୃଦ୍ଧିର କାରକ ସାଜିବ। ତେବେ ଏହି ନକ୍ଷତ୍ର ପରିବର୍ତ୍ତନ କେଉଁ କେଉଁ ଭାଗ୍ୟଶାଳୀ ରାଶିଙ୍କ ପାଇଁ ଉନ୍ନତିର ଦ୍ୱାର ଖୋଲିବ, ଆସନ୍ତୁ ଜାଣିବା। ମେଷ ରାଶି। ଏହି ମହାସଂଯୋଗ ମେଷ ରାଶି ଜାତକ ପାଇଁ ଆର୍ଥିକ ଏବଂ ପାରିବାରିକ କ୍ଷେତ୍ରରେ ଅପାର ସଫଳତା ଆଣିଦେବ। ଲମ୍ବା ସମୟରୁ ଅଟକି ରହିଥିବା ଟଙ୍କା ହଠାତ୍ ଫେରସ୍ତ ମିଳିବ। ନିବେଶ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ, ଯାହା ଭବିଷ୍ୟତରେ ବଡ଼ ଲାଭ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ହେବା ସହିତ ଚାକିରି ବଦଳାଇବାକୁ ଚାହୁଁଥିଲେ ଭଲ ସୁଯୋଗ ମିଳିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ ଏବଂ ପୈତୃକ ସମ୍ପତ୍ତିରୁ ଲାଭ ମିଳିବା ଯୋଗ ରହିଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କୌଣସି ବରଦାନ ଠାରୁ କମ୍ ନୁହେଁ। ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଲୋକେ ଆପଣଙ୍କର ନିର୍ଣ୍ଣୟ ନେବା ଶୈଳୀକୁ ପ୍ରଶଂସା କରିବେ। ବ୍ୟବସାୟୀଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। କୌଣସି ନୂଆ ଡିଲ୍ ଫାଇନାଲ ହୋଇପାରେ କିମ୍ବା ବ୍ୟବସାୟ ସମ୍ପ୍ରସାରଣ ହେବ, ଯାହାଦ୍ୱାରା ପ୍ରଚୁର ଲାଭ ମିଳିବ। ମାନସିକ ଚିନ୍ତା ଦୂର ହେବା ସହିତ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ସିଂହ ରାଶି। ସିଂହ ରାଶିର ଜାତକର ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟରରେ ଏବଂ ଶିକ୍ଷା କ୍ଷେତ୍ରରେ ଏହି ସମୟ ଚମତ୍କାର ସାବ୍ୟସ୍ତ ହେବ। ଚାକିରିଆମାନେ ନିଜ ପ୍ରତିଭା ଦେଖାଇବାର ସମ୍ପୂର୍ଣ୍ଣ ସୁଯୋଗ ପାଇବେ ଏବଂ ବସ୍ ଆପଣଙ୍କ କାମରେ ଖୁସି ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ବଡ଼ ଖୁସି ଖବର ମିଳିପାରେ। ଆୟର ନୂଆ ଉତ୍ସ ସୃଷ୍ଟି ହେବ। ଏହାଦ୍ୱାରା ଆପଣଙ୍କର ରୋଜଗାର ମଧ୍ୟ ବୃଦ୍ଧି ପାଇବ। ଧନୁରାଶି। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଏହି ପରିବର୍ତ୍ତନରେ ସୃଷ୍ଟି ଏବଂ ସକାରାତ୍ମକ ପ୍ରଭାବ ଧନୁରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଦେଖିବାକୁ ମିଳିବ। ବିଗତ କିଛି ମାସ ଧରି ଅଟକି ରହିଥିବା କାମଗୁଡ଼ିକ ଏବେ ଦୃଢ଼ ଗତିରେ ଶେଷ ହେବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। କୌଣସି ତୀର୍ଥଯାତ୍ରା କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ମିଳିବ। ଯଦି କୌଣସି ପୁରୁଣା ରୋଗରେ ପୀଡ଼ିତ ଥିଲେ, ତେବେ ସ୍ୱାସ୍ଥ୍ୟରେ ବଡ଼ ସୁଧାର ଆସିବ।